ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିବେ ଏମଆର ଏଗ୍ରୋଟେକ୍, ଯୋଉଟା କି ଆପଣଙ୍କର ଏଇ ଏମଆର ଏଗ୍ରୋଟେକ୍ ମାଧ୍ୟମରେ ଆପଣ ଇସି ପୋଲ୍ଟ୍ରି ଫାର୍ମ ଆପଣଙ୍କର କନଷ୍ଟ୍ରକ୍ସନ ହୁଏ। ତ ଏହା ପରେ ତ ସାରଙ୍କର ଭିଡିଓ ଆପଣ ପଡିଛି, ଆପଣ ଦେଖିଥିବେ, ଯୋଉଟା କି ଆପଣଙ୍କର କନଷ୍ଟ୍ରକ୍ସନ, ଇସି କନଷ୍ଟ୍ରକ୍ସନ ଆପଣଙ୍କର ଫାର୍ମ କିପରି ହୁଏ, ତାର ଏ ରୁ ଜେଡ୍ ଆପଣ କନଷ୍ଟ୍ରକ୍ସନ ଏଇ କମ୍ପାନୀ ଆପଣ କରେ। ତ ଏବେ ଆସିକି ଆମେ ଯୋଉ ଆପଣଙ୍କର ଚାଲିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ 2025 ଆପଣଙ୍କର ଯୋଉ ବରମୁଣ୍ଡା ପଡ଼ିଆରେ ହଉଛି, ସେ ବାବଦରେ ଆମେ ପହଞ୍ଚିଛୁ। ତ ଏମଆର ଏଗ୍ରୋଟେକ୍ ତରଫରୁ ଆପଣଙ୍କର ଇଏ ଷ୍ଟଲ୍ ଲାଗିଛି, ସେ ବାବଦରେ ଆମେ ପଚାରିବା ବର୍ତ୍ତମାନ ଏମଆର ଏଗ୍ରୋଟେକ୍ ତରଫରୁ ଆପଣ କିପରି ଆପଣ ଫାର୍ମ କନଷ୍ଟ୍ରକ୍ସନ ହଉଛି, ଇସି କନଷ୍ଟ୍ରକ୍ସନ ଫାର୍ମ, ତାର କେତେ ତାର ଟଙ୍କା ଲାଗିବ, ତାର କିପରି ଭାବରେ ହବ, ତ ସେ ବାବଦରେ କମ୍ପାନୀ ତରଫରୁ ଆମ ପାଖରେ ଯୋଉ ସାର୍ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ତ ନମସ୍କାର ସାର୍, ଆମ ସିଓର ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକଙ୍କୁ ଆଉଥରେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହଉଛି ଜିତୁ ମହାପାତ୍ର। ମୁଁ ଗାର୍ଟେକ୍ କମ୍ପାନୀର ଡିଲର ଅଛି ଓଡ଼ିଶା ପାଇଁ ଆଉ ମୋର କମ୍ପାନୀ ନାଁ ହଉଛି ଏମଆର ଆଗ୍ରୋଟେକ୍।
ତ ପୂର୍ବରୁ ଆମେ ତ ଏମଆର ଏଗ୍ରୋଟେକ୍ ଆପଣଙ୍କୁ ଗୁଡ଼ାଏ ଭିଡ଼ିଓ ବି ମାନେ ସୁଟ୍ କରିସାରିଛୁ। ତ ଚାଷୀମାନେ ଦେଖିଛନ୍ତି, ବହୁତ ଭଲ ଭାବରେ ହେଇଛନ୍ତି। ତ ଏବେ ବର୍ତ୍ତମାନ ଏଇଥରକ କଣ କେମିତି କଣ ଚାଲିଛି?
ପ୍ରିଭିୟସଲି ଆମେ ଆଣିଥିଲୁ ପପ୍ ପ୍ୟାନେଲ ଆଣିଥିଲୁ ଆପଣଙ୍କର ବିଗତ ବର୍ଷ, ଗଲା ବର୍ଷ କୃଷି ମେଳାରେ। ଏ ବର୍ଷ ଆମେ ଆଣିଛୁ ଆପଣଙ୍କର ବ୍ୟାଟେରୀ କେସ୍, ବ୍ରଏଲରର ବ୍ୟାଟେରୀ କେସ୍, ଯୋଉଟା କି ଆପଣଙ୍କର ଅଳ୍ପ ଜାଗାରେ ଆପଣଙ୍କର ଥାକ ଥାକ ହେଇକି, ଯେମିତି ଆମର ଲେୟାର ଯେମିତି ବ୍ୟାଟେରୀ କେସ୍ ରହୁଛି, ସେମିତି ବ୍ରଏଲରର ବ୍ୟାଟେରୀ କେସ୍ ଆଣିଛୁ। ଆଉ ଆପଣ ସେଟା ନୂଆ ସିଷ୍ଟମ ଆସିଛି, ଆମେ ଚାଷୀ ଭାଇମାନେ ଆସନ୍ତୁ, ତାକୁ ଦେଖନ୍ତୁ ଦେଖିକି।
ଆସନ୍ତୁ, ଆମେ ଏଇଠି ଦେଖିବା। ବ୍ୟାଟେରୀ ଥାକ ଥାକ କରିକି ଆପଣଙ୍କର ଯୋଉ ଲେୟାର ଫାର୍ମ ଯୋଉ ହୁଏ, ସେରକମ ଆପଣଙ୍କର ଇଏ ବି ଅଛି, ସେ ଅନୁସାରେ।
ଆମର ବ୍ୟାଟେରୀ କେସ୍ରେ କଣ ଅଟୋମେଟିକାଲି ଆମର ଯୋଉ ଆପଣ କୁକୁଡ଼ା ଯେମିତି ଲିଟର ଗୁଡା ଯୋଉଗୁଡା ରହୁଛି, ସେଟା କନଭେୟର ସିଷ୍ଟମରେ ଆପଣଙ୍କର ସେଟା ଡେଲିକା ଡେଲି ସଫା ହେଇଯାଉଛି। ଆପଣଙ୍କର ଆଉ ଚଷୁ ଯୋଉ ପକଉଥିଲେ, ସେଇଟା ଦରକାର ନାହିଁ। ତାପରେ ଆପଣଙ୍କର ଗୋଟେ ଯେମିତି ଆମର 300 ଫୁଟରେ, 300 ଫୁଟ ଲମ୍ବା, ଚଉଡ଼ା 25 ଫୁଟ କି 28 ଫୁଟରେ ଆମେ ଧର 10,000 ବାର୍ଡ ରଖୁଥିଲେ, ଏଇଠି ବର୍ତ୍ତମାନ ଆମର ଟୁ ମାନେ ତିନିଟା ରୋ ଆଉ ଟୁ ଟାୟାର କି ଫୋର ଟାୟାର ଆମେ କରିପାରିବା, ଯୋଉଟା କି ଗୋଟେ ଗୋଟେ ସେଡରେ ଆପଣଙ୍କର 25,000ରୁ 30,000 ବାର୍ଡ ରହିପାରିବେ।
ମାନେ ଏପଟର ୟା ଉପରେ ରହିବେ ତା ଏଇଟା ଯୋଉ
ହଁ, ତ ଏଇଟା ହଉଛି ଆପଣଙ୍କର ମାନୁଆଲ, ଯୋଉଟା ଆପଣଙ୍କର କୁକୁଡ଼ା ଝାଡା କରୁଛନ୍ତି, ସେଇଟା ଆପଣଙ୍କର ଏଠି କନଭେୟର ବେଲ୍ଟରେ ସେଟା ଡେଲିକା ଡେଲି ବାହାରିଯିବ। ସେକେଣ୍ଡ ହଉଛି ଆପଣଙ୍କର ଏଇଭଳିଆ ତିନିଟା ରୋ, ଚାରିଟା, ସରି, ତିନିଟା ଷ୍ଟେୟାର, ଚାରିଟା ଷ୍ଟେୟାର କରିପାରିବା। ଆଉ ରୋ ବି ଗୋଟେ ରୁମରେ ଦିଟା ତିନିଟା ରୋ କରିପାରିବା।
ଯୋଉଟା କି ଆପଣଙ୍କର ମଡର୍ନ ଯୋଉ ଆପଣଙ୍କର ଗୋଟ ଫାର୍ମ ଆପଣ ଅଛି, ଯୋଉ ଥାକ ଥାକ କରିବେ, ଆପଣଙ୍କର ଇଏ ବି ସେ କଣ ମଡର୍ନ ଇସି ଫାର୍ମ?
ଆଜ୍ଞା, ସେଇ ଟାଇପର ଏଇଟା ଆମେ ନୂଆ ଆଣିଛୁ ଏଥର। ଆଉ ବାକି ରହିଲା, ଆମେ ଫ୍ୟାନରେ କିଛି ଚେଞ୍ଜେସ୍ କରୁଛୁ, ଯୋଉଟା କି ଆପଣଙ୍କର ବକ୍ସ ଫ୍ୟାନ୍ ଥିଲା, ସେଟା ଆମେ କୋନ୍ ଫ୍ୟାନ୍ ଆଣିଛୁ। କୋନ୍ ଫ୍ୟାନ୍ ଯୋଉଟା 54 ଇଞ୍ଚ ଥିଲା, ଆମେ ସେଟା 62 ଇଞ୍ଚ ଆଣିଛୁ। ଆଉ କୋନ୍ ଫ୍ୟାନ୍ ର ସିଏଫଏମ୍ ଟା 27,500 ଆମେ ରଖିଛୁ ସିଏଫଏମ୍।
ଏଇଠି ଆସନ୍ତୁ, ଆମେ ଦେଖିବା।
ଆମେ ଆମର ଯୋଉଟା କି ଆପଣଙ୍କର କୋନ୍ ଫ୍ୟାନ୍ ଥିଲା 54 ଇଞ୍ଚ, ବକ୍ସ ଫ୍ୟାନ୍ ଥିଲା 54 ଇଞ୍ଚ, ଆମେ ଆଣିଛୁ 62 ଇଞ୍ଚର ଫ୍ୟାନ୍ ଆଣିଛୁ। ଆଉ 2 HP ମଟର ବାଲା ଆଣିଛୁ, ଯୋଉଟା କି ଆପଣଙ୍କର ସିଏଫଏମ୍ ହଉଛି 27,500 କ୍ୟୁବିକ ଫିଟ୍ ପର ମିନିଟ୍, 27,500, ହାଇ ସ୍ପିଡ ଫ୍ୟାନ୍। ଆପଣ ଯୋଉଠି ମାନେ ଆପଣ 10ଟା ଫ୍ୟାନ୍ ଲଗାଉଥିଲେ, ସେଠି ସାତଟା ଫ୍ୟାନରେ ଆମର କାମ ହଉଛି। ତା ସହିତ ଇଲେକ୍ଟ୍ରିକ କନଜମ୍ପସନ ବି କମ ହଉଛି, ଆପଣଙ୍କର ରେଜଲ୍ଟ ଭଲ ଆସୁଛି।
ତ ଏଇଠି ପଚାରିବି, ଏଇ ଯୋଉ ଆପଣଙ୍କର ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଛି ଆପଣ ଆମେ ଦେଖିଲୁ। ଏଇ ଯୋଉ ଫାର୍ମ ମାନେ କନଷ୍ଟ୍ରକ୍ସନ କରିବା ପାଇଁ ଆପଣଙ୍କର ଗୋଟେ ଫାର୍ମରୁ କେତେ ଭିତରେ ଆପଣ ଖର୍ଚ୍ଚ ହେଇଯିବ ଆପଣଙ୍କର?
ପ୍ରାୟ ଆଗରୁ ଯେମିତି ଯୋଉ ଗୋଟେ 10,000 କାପାସିଟି ପାଇଁ 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା, ସେଇ ରେଟ୍, ସେଇ ରେଞ୍ଜ ଭିତରେ ରହିବ, ଅଧିକ କିଛି ନାହିଁ। ଆଜ ୟୁଜୁଆଲ ଯାହା ଆଗରୁ ଥିଲା ସେଇଆ। କିନ୍ତୁ ବ୍ୟାଟେରୀ କେଜରେ ଟିକେ ଚେଞ୍ଜେସ୍ ଅଛି। ବ୍ୟାଟେରୀ କେଜ୍ କଷ୍ଟ ଟିକେ ଅଧିକ, ପର ବାର୍ଡ ପାଖାପାଖି 370ରୁ 400 ଟଙ୍କା ପର ବାର୍ଡ ଆସେ।
ନା, ଏବେ ବର୍ତ୍ତମାନ ଯୋଉ ଜଣେ ଚାହିଁବ ଯଦି କରିବା ପାଇଁ, ଆପଣଙ୍କ ଫାର୍ମ କରିବା ପାଇଁ ଆପଣ କୋଉଠି ଏବେ କଣ୍ଟାକ୍ଟ କରିବା ପାଇଁ ପଡିବ?
ଆମର ଅଫିସ ହଉଛି 1520 ପ୍ଲଟ ନମ୍ବର, ସୌଭାଗ୍ୟନଗର, ବରମୁଣ୍ଡା, ଭୁବନେଶ୍ୱର। ଆପଣ ଏଇଠି କଣ୍ଟାକ୍ଟ କରିବେ। ଯାହା ମ୍ୟାଟେରିଆଲ ଆପଣଙ୍କର ଇଏ ହବ, ସବୁ ଗାର୍ଟେକ୍ କମ୍ପାନୀର ମ୍ୟାଟେରିଆଲ ଆଉ ଆମେ ଅଥରାଇଜ ଡିଲର ଗାର୍ଟେକ୍।
ତ ଆପଣ ଯଦି ଚାହୁଁଛନ୍ତି ଏ ବାବଦରେ ଏଇ ଫାର୍ମ କନଷ୍ଟ୍ରକ୍ସନ କରିବା ପାଇଁ, ତ ଆଡ୍ରେସ ଦେଲେ, ତା ସହିତ ଆପଣ ଚାହୁଁଛନ୍ତି ମୁଁ ଡେସ୍କ୍ରିପସନ ବି ଆପଣଙ୍କ ନମ୍ବର ମୁଁ ଦିଆ କରିବି। ତ ଆପଣ ଆସିକି ତାଙ୍କ ଯୋଗାଯୋଗ କରିକି ଆପଣଙ୍କର ଏ ଫାର୍ମ କନଷ୍ଟ୍ରକ୍ସନ କରିପାରିବେ। ଦର୍ଶକ ବନ୍ଧୁ, ଆଜିକାର ଏଇ ଯୋଉ ମଡର୍ନ ଟେକ୍ନୋଲୋଜିରେ ଆପଣଙ୍କର ଇସି କନଷ୍ଟ୍ରକ୍ସନ ଫାର୍ମ ଆପଣ ଦେଖି ଆପଣ ବୁଝିବେ। ଯଦି ଆପଣମାନେ ବେଶୀ ଦାମ ଚ୍ୟାନେଲ ଅଛନ୍ତି, ଆମ ତାର ସବସ୍କ୍ରାଇବ କରନ୍ତୁ। ଏ ଶେଷରେ ମତାମତ କରୁଥିଲେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।